କୋଲକାତା ଅଭୟା କାଣ୍ଡକୁ ନେଇ ଏବେ ସାରା ଦେଶରେ ଜଳୁଛି କ୍ରୋଧର ନିଆଁ। ମାମଲାରେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ତୀବ୍ର ହେବାରେ ଲାଗିଛି ବିରୋଧ। ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ସବୁ ସତ କିପରି ସମସ୍ତଙ୍କ ସାମ୍ନାକୁ ଆସିବ, ସେଥିପାଇଁ ଲାଗିପଡ଼ିଛି ସିବିଆଇ। ଏହାରି ଭିତରେ ଶେଷ ହୋଇଛି ନରପିଶାଚ ସଞ୍ଜୟର ପଲିଗ୍ରାଫ ଟେଷ୍ଟ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ଦିଲ୍ଲୀରୁ ଆସିଥିବା ଫରେନ୍ସିକ୍ ଟିମ୍ କୋଲକାତାର ପ୍ରେସିଡେନ୍ସି ଜେଲରେ ଏହି ଲାଇ ଡିଟେକ୍ସନ ଟେଷ୍ଟ କରିଛନ୍ତି। ସଞ୍ଜୟ ସମେତ ଆଉ 2 ଜଣ ଇଣ୍ଟର୍ନ ଡାକ୍ତରଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ ହୋଇଛି। ଶନିବାର ଏହି ମାମଲାରେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହ ଆଉ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଆଜି ସଞ୍ଜୟର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଏବଂ ସିବିଆଇକୁ ଦେଇଥିବା ବୟାନକୁ ମେଳ କରାଯିବ। ଏହି ଲାଇ ଡିଟେକ୍ସନ ଟେଷ୍ଟରେ ସିବିଆଇ ହାତରେ ଲାଗିଛି ଅନେକ ସୁରାଗ। ମାମଲାରେ କୋଲକାତା ପୋଲିସ ଅଭିଯୁକ୍ତଠାରୁ ଜବତ କରିଥିବା କିଛି ସାମଗ୍ରୀ ସିବିଆଇକୁ ହସ୍ତାନ୍ତର କରିଛି। ଘଟଣା ଘଟାଇବା ବେଳେ ସଞ୍ଜୟ ପିନ୍ଧିଥିବା ପୋଷାକ, ଅନ୍ତବସ୍ତ୍ର, ଚପଲ ଏବଂ ତା ହେଲମେଟ ଏବଂ ବାଇକ୍ ମଧ୍ୟ ସିବିଆଇକୁ ଦିଆଯାଇଛି। ସେପଟେ ଏହି ମାମଲାରେ ସନ୍ଦୀପ ଘୋଷଙ୍କୁ ପଚରା ଉଚରା ଜାରି ରଖିଛି ସିବିଆଇ। 9 ଦିନ ମଧ୍ୟରେ ସନ୍ଦୀପଙ୍କୁ 100 ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା କରାଗଲାଣି। ଗତକାଲି ସନ୍ଦୀପଙ୍କ ଘର ସମେତ 15ଟି ସ୍ଥାନରେ ସିବିଆଇ ରେଡ୍ ହୋଇଥିଲା। ଆଉ ଏଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ ହୋଇଥିବା ସୂଚନା ମିଳିଛି। କିଛି ଖୋଲାଖୋଲି ନ କହିଥିଲେ ମଧ୍ୟ ତାଙ୍କ ଘରୁ ବହୁତ କିଛି ପ୍ରମାଣ ମିଳିଛି ବୋଲି ସିବିଆଇ ଅଧିକାରୀ କହିଛନ୍ତି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ସନ୍ଦୀପ ଘୋଷଙ୍କ ବିରୋଧରେ ମାମଲା ରୁଜୁ କରିଛି ଆଣ୍ଟି କରପସନ ୱିଙ୍ଗ। ଯେଉଁ ଆଧାରରେ ଗତକାଲି ପ୍ରାୟ 12 ଘଣ୍ଟା ଧରି ବେଲେଘାଟରେ ଥିବା ସନ୍ଦୀପ ଘୋଷଙ୍କ ଘର ଏବଂ ତାଙ୍କ ସମ୍ପର୍କୀୟ ଘର ସମେତ 15ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଏହାସହ ସନ୍ଦୀପଙ୍କ ଅତି ପାଖ ଲୋକ ମେଡିକାଲ କଲେଜର ପୂର୍ବତନ ସୁପରିଟେଣ୍ଡେଣ୍ଟ ସଞ୍ଜୟ ବଶିଷ୍ଠଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ତେବେ ଆଜି ପୁଣି କିଛି ସ୍ଥାନରେ ସିବିଆଇ ରେଡ୍ କରିପାରେ ବୋଲି ଅନୁମାନ କରାଯାଉଛି। ଧୀରେ ଧୀରେ ଏହି ଘଟଣାର ଗୋଟିକ ପରେ ଗୋଟିଏ ରହସ୍ୟ ପଦାକୁ ଆସୁଥିବା ବେଳେ କୋଲକାତା ସଡ଼କରେ ନ୍ୟାୟ ପାଇଁ ଅହରହ ଚାଲିଛି ପ୍ରତିବାଦ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।